କଂଗ୍ରେସ ସୋନିଆ ଗାନ୍ଧୀ।
ଜିନ୍ଦାବାଦ। ଜିନ୍ଦାବାଦ।
କିଷାନ ୟୁନିୟନ।
ଜୟ କିଷାନ।
ଜୟ କିଷାନ। ଭାରତ ବନ୍ଦ ସଫଳ ହେଲା।
ଜିନ୍ଦାବାଦ।
ଜାତୀୟ କଂଗ୍ରେସ ଜିନ୍ଦାବାଦ।
ଜିନ୍ଦାବାଦ, ଜିନ୍ଦାବାଦ।
କଂଗ୍ରେସ ଜିନ୍ଦାବାଦ।
ଜିନ୍ଦାବାଦ, ଜିନ୍ଦାବାଦ।
କଂଗ୍ରେସ ଜିନ୍ଦାବାଦ।
ଖାଲି ଭିଡ଼ିଓ କରେ, ଫଟୋ, ଷ୍ଟିଲ୍ ଫଟୋ ଉଠାଅ।
ପରିଚୟଟା?
ମୋ ନାଁଟି ହେଉଛି ବିପ୍ରବର ସାହୁ। ମୁଁ ଜିଲ୍ଲା କଂଗ୍ରେସ କମିଟିର ଜଣେ ସଦସ୍ୟ। ଆଜି ଜିଲ୍ଲା କଂଗ୍ରେସ କମିଟି ତରଫରୁ ଯେଉଁ ବନ୍ଦ ପାଳନ କରାଯାଇଛି, ତାହା ଯଥାର୍ଥ ଏବଂ ଏଥିରେ ଆମେ ସମସ୍ତେ ସାମିଲ ହେଇଛୁ ଏବଂ କୃଷକ ସଂଗଠନ ମଧ୍ୟ, ନବନିର୍ମାଣ କୃଷକ ସଂଗଠନ ଏଥିରେ ସାମିଲ ଅଛି। ଏଇଭଳି ଭାବରେ ଆମର କାର୍ଯ୍ୟକ୍ରମ ଚାଲୁ ରହିଛି। ଢେଙ୍କାନାଳବାସୀ କସ୍ମିନ କାଳେ ଏ କୃଷି ବିଲ୍ କି ସମର୍ଥନ କରିବେ ନାହିଁ। ତେଣୁ ଜନସାଧାରଣ ମଧ୍ୟ ସମର୍ଥନ ଜଣାଉଛନ୍ତି। ଆଜି ସମସ୍ତ ଦୋକାନ ବଜାର ଏବଂ ସମସ୍ତ ଅଖ ଚକ ସବୁ ବନ୍ଦ ରହିଛି ଢେଙ୍କାନାଳରେ।
ମୁଁ ସୁରେଶ ପାଣିଗ୍ରାହୀ, ପୂର୍ବତନ ସଭାପତି, ଜିଲ୍ଲା କଂଗ୍ରେସ କମିଟି।
ଆଜି ଯୋଉ ବନ୍ଦ ଯୋଉ ପାଳନ ହେଇଛି, କଣ କହିବେ?
ଆଜି ସାରା ଭାରତ ବର୍ଷରେ କୃଷକମାନଙ୍କର ଡକରା ପାଇଁ ଆଜି ପୁରା ବନ୍ଦ। ତେଣୁ ଯେଉଁ ତିନୋଟି ବିଲ୍ କରିଥିଲେ ସରକାର, ତାକୁ ତୁରନ୍ତ ପ୍ରତ୍ୟାହାର କରନ୍ତୁ। ଏଥିରେ ସମସ୍ତେ ସାମିଲ। ଆଜି ଗାଡ଼ି ମଟରଠୁ ଆରମ୍ଭ କରି ଦୋକାନ ବଜାର, ଅଫିସ, ସମସ୍ତେ ଆକୁ ପୂର୍ଣ୍ଣ ପ୍ରମାଣରେ ସମର୍ଥନ କରୁଛନ୍ତି। ଢେଙ୍କାନାଳରେ ବି ଏହାର ବହୁତ ପ୍ରଭାବ ପଡ଼ିଛି।
ମୁଁ ସଭାପତି, ଜିଲ୍ଲା କଂଗ୍ରେସ କମିଟି, ଢେଙ୍କାନାଳ।
ଏଇ ଯୋଉ ଭାରତ ବନ୍ଦ କରିଛନ୍ତି, କଣ ତାର କାରଣ?
ଏହାର ତାତ୍ପର୍ଯ୍ୟ ହେଲା, କୃଷକ ବିଲ୍କୁ ବିରୋଧ କରି ସର୍ବଭାରତୀୟ ସ୍ତରରେ କୃଷକ ଆନ୍ଦୋଳନ ଯେଉଁ ଚାଲିଛି ଦିଲ୍ଲୀ ବର୍ଡ଼ରରେ ବର୍ତ୍ତମାନ, ତାକୁ ଆମେ ସମର୍ଥନ ଜଣାଉଛୁ ଏବଂ ଏହାକୁ ଢେଙ୍କାନାଳ ଜିଲ୍ଲା କଂଗ୍ରେସ ତରଫରୁ ସମର୍ଥନ ଜଣାଇ ଆମେ ସକାଳ 6ରୁ ରାସ୍ତା ରୋକ ଆରମ୍ଭ କରିଛୁ। ସମ୍ପୂର୍ଣ୍ଣ ଭାବରେ ବନ୍ଦ ଶାନ୍ତିପୂର୍ଣ୍ଣ ଭାବରେ ରହିଛି। ଏସେନ୍ସିଆଲ କମୋଡ଼ିଟି ଗାଡ଼ି ଗୁଡ଼ିକୁ ଆମେ ଛାଡ଼ି ଦେଉଛୁ। କୌଣସି ପ୍ରକାର ରୋଗୀଙ୍କୁ ହଇରାଣ କରାହେଉ ନାହିଁ। କିନ୍ତୁ ଜନସମର୍ଥନ ନେଇ ଆମେ ରାସ୍ତା ରୋକକୁ ସମ୍ପୂର୍ଣ୍ଣ ଭାବେ ସଫଳ କରିବାକୁ ଚେଷ୍ଟା କରୁଛୁ।
ନବୀନ ଚନ୍ଦ୍ର ନାରାୟଣ ଦାସ।
କଣ କହିବେ, ଏଇ ଯୋଉ ବନ୍ଦ ପାଳନ ହେଇଛି ତା ବିଷୟରେ କହିବେ?
ବନ୍ଦ କ'ଣ, ଏ ଦେଶରେ ଯେଉଁ କଳା ଆଇନ ସବୁ ତିଆରି କରି ପକେଇଛି ବିଜେଡି ଗଭର୍ଣ୍ଣମେଣ୍ଟ, ବିଜେପି ଗଭର୍ଣ୍ଣମେଣ୍ଟ, ତାକୁ ପ୍ରତିରୋଧ କରି ଚାଷୀମାନଙ୍କୁ ସମର୍ଥନ ଦେଇ ଆଜି ଆମେ ଏ ବନ୍ଦ ପାଳନ କରିଛୁ, ଆଉ କ'ଣ।